ହାଏ ସାଙ୍ଗମାନେ, ମୋ ଚ୍ୟାନେଲକୁ ଆପଣମାନଙ୍କୁ welcome. ଯଦି ଭିଡ଼ିଓଟା ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏଇଟା ହେଉଛି ମୋ ଫାଷ୍ଟ ବ୍ଲଗ୍, ତ ଯାହା ଭୁଲ ରହିବ ମ୍ୟାନେଜ୍ କରିବେ।
ଆମ ଘର ଆଗରେ ନୂଆ ପାଇପ୍ ଲାଇନ୍ କାମ ହେଉଛି, ତ କାଦୁଅ ପୁରା ହେଇଯାଇଛି, ପୁରା ଛେଚରା ହେଇଯାଇଛି ଆଗଟା। ଆଗକୁ ଗଲେ ଦେଖେଇବି। ଏଇଟା ହେଉଛି ମାଙ୍କଡ଼ ଗଡ଼ିଆ। ଆମ ଘରରୁ କିଛି ଦୂରରେ ଅଛି। ଆମ ଘର ଆଗରେ ପୁରା, ତ କିଛି ଦୂର କଣ, ମାଙ୍କଡ଼ ଗଡ଼ିଆ ତାକୁ କୁହନ୍ତି। ମୁଁ ଯଦି କେଉଁଦିନ ଆମ ଗାଁକୁ ଯାଇଥିବି, ଆସିବାରେ ଲେଟ୍ ହେଇଯାଇଥିବ, ରାତି ଫେରିଲା ବେଳେ ଏଇ ସୀତାଟା ବହୁତ ଡର ଲାଗେ। କୁହନ୍ତି କି ଏଇଠି ଭୂତ ବାହାରନ୍ତି, ବାଉଁଶ ଗଛ ଉପରେ ପଡ଼ିଯାଏ। ସେଥିପାଇଁ ମୁଁ ଜଲ୍ଦି ପଳେଇ ଆସେ। ତ ଏଇଟା ପାଇପ୍ ଲାଇନ୍ କାମ ହେଉଛି, ତ ସେଥିପାଇଁ ଟିକେ ସଫା କରିଦେଇଛନ୍ତି, ନହେଲେ ନାହିଁ ଦେଖିଥାନ୍ତା କେତେ ନଟା ହେଇଥିଲା। ଏଇଟା ବି ଆଗଟା ବି ବହୁତ ଡର ଲାଗେ। କେଉଁଦିନ ଆପଣମାନେ ଯଦି କେଉଁଦିନ ଆସୁଛନ୍ତି ତ ଦେଖିକି ଆସିବେ। ଏଇଟା ହେଉଛି ଆମ ପଣ୍ଡୁଆ ପଞ୍ଚାୟତ। ଘର ପୁରା ରଙ୍ଗିନୀ, ପୁରା ଘର ଚାରିଆଡ଼େ ଘର, କିନ୍ତୁ ଗାଁ ଲୋକଙ୍କର କିଛି ନାହିଁ। ଏଇଟା ହେଉଛି ଆମ ପଣ୍ଡୁଆ ଗୋଲା ଛକ। ଏ ହେଉଛି ତପନାଇ ଦୋକାନ। ୟା ଦୋକାନ 24 ଘଣ୍ଟା ଖୋଲା। କେବେ ଯଦି ଏପଟେ ଯାଉଛନ୍ତି ତ ୟା ଦୋକାନରୁ ସିଓର ପାନ ଗୁଟୁକା ଖାଇକି ଯିବେ।
କୁନାଇ ଦେଖା ହେଇଗଲା ବାଟରେ। ଆମେ ଗାଁ ବୁଲୁଛୁ, ଦେଖ ତା ଗାଡ଼ିରେ ଓଲା ଆଣିଛି ନୂଆ।
ଆଉ ଏବେ ଆମର ଯେଉଁ ନୂଆ ବ୍ଲଗ ଯେଉଁ କରାହେଉଛି, ଯେଉଁ କିରଣର ଯେଉଁ ଚ୍ୟାନେଲଟା ଅଛି, ସେ ଚ୍ୟାନେଲଟାକୁ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ଆପଣମାନେ ଆମ ଗାଁର ଏଇ ଏରିଆର ଦୃଶ୍ୟ ସବୁ ଭଲ ଭାବରେ ଦେଖିପାରିବେ ଆଉ ଭଲ ଭାବରେ ଜାଣିପାରିବେ।
ଆଉ ସବସ୍କ୍ରାଇବ୍ କରି ରଖନ୍ତୁ, ଆମର ନୂଆ ନୂଆ ଭିଡ଼ିଓ ଆଗକୁ ଆସିବ ବହୁତ।
ଏଇଟା ହେଉଛି ଆମ ଖଟି, ବରଗଛ ମୂଳେ ଆମେ ବସୁ। ଏଇଟା ହେଉଛି ଆମ ହନୁମାନଙ୍କ ମନ୍ଦିର। ପିଲାମାନେ ସେଠି ବ୍ରେ ପକେଇ ଦେଇଛନ୍ତି। ପିଲାମାନଙ୍କର ଏଠି ବ୍ରେ ଚାଲିଛି, ପୁରା ବ୍ରେରେ ବୁଡ଼ି ଯାଇଛନ୍ତି ବୋଧେ। ଆଉ ଏଇଟା କ୍ୟାମେରା ସୁଟିଂ ହେଉଛି ବୋଲି ଜାଣିପାରୁନାହାନ୍ତି। ଆଉ ଚାଲୁ। ଇଏ ହେଉଛି ଆମ ଚନ୍ଦନ ଭାଇ, ସେ ହେଉଛି 50 ଟଙ୍କିଆ ଡ୍ରାଇଭର। ହାଇସ୍କୁଲରେ କାମ ଚାଲିଛି, ସେ ସେଠି ଗାଡ଼ି ଚଲାଉଛି, ସବୁ କାମ ହାଇସ୍କୁଲ ଦେଖ କାମ। ଏଇ ବାଟଟା ହେଉଛି ଆମ ଗାଁର ମୁଖ୍ୟ ବାଟ, ତ ଏବେ ଏଇଟା ବନ୍ଦ ହେଇଯାଇଛି। ଏଇଟା ଅକ୍ଷୟ ବଇଛି ମୋ ସାଙ୍ଗ। ଏଇଟା ହେଉଛି କ୍ଲବ୍ ଘର। ଦେଖୁଛନ୍ତି ତ ତା ଅବସ୍ଥା କ'ଣ ହେଇଛି। ଆମ ଗାଁରେ ଗୋଟେ କ୍ଲବ୍ ଘର ବି ନାହିଁ ଆମ ପିଲା ପାଇଁ। ଏଇଟା ହେଲା ଗୋଲେଇ ପେଣ୍ଡାଲ। ଏ ପେଣ୍ଡାଲରେ ଛୋଟବେଳେ କେତେ ଖେଳିଛି, କେତେ କ'ଣ କରିଛି, କେତେ ନାହିଁ। ଏ ପେଣ୍ଡାଲ ଆମ ବେଳକୁ କେମିତି ଥିଲା, ଏବେ ମାର୍ବଲ ପଡ଼ିକି ପୁରା ଇଏ ହେଇଗଲାଣି। ସେପଟରେ ଆମ ପୁରୁଣା ଘର, ଆମର ସେଠି ଆଗରୁ ଥିଲୁ, ତ ଏବେ ଆମର ଉଠିକି ଆସିକି ଏଠି ରହିଛୁ। ଏ ସ୍ଥାନ ହେଉଛି ମା ମଙ୍ଗଳାଙ୍କ ସ୍ଥାନ।
ଫ୍ରେଣ୍ଡ, ବ୍ଲଗ୍ ଖତମ ହେଇଯାଇଛି। ଭଲ ଲାଗିଲେ ସେୟାର, ସବସ୍କ୍ରାଇବ୍ କରିବେ। ପିଜୁଳି ଖାଉଛୁ, ଭଲ ଲାଗୁଛି।